ଏଥର ଖଣ୍ଡଗିରିକୁ ତ 15ଟି ଯାତ୍ରାପାର୍ଟି ଆସୁଛନ୍ତି ନାଟକ ମଞ୍ଚସ୍ଥ କରିବା ପାଇଁ। ତେବେ ଆଗଧାଡ଼ିର ଯାତ୍ରାନୁଷ୍ଠାନ ଯାଜ୍ଞସେନୀ, ସ୍ୱପ୍ନମହଲ, ରାଜନନ୍ଦିନୀ, ରାଜଧାନୀ ଭଳି ଅପେରା ପାର୍ଟି ଆସୁନାହାନ୍ତି। ଆଉ ସେମାନଙ୍କର ଷ୍ଟାର ଅଭିନେତା ସୁରେଶ ପଣ୍ଡା, ଜୁଲି ପଣ୍ଡା, ଟୁକୁନା, ଲିପି, ସଞ୍ଜୟ ଭୋଳ, ଟୁନିଆ ମଲ୍ଲିକ, ମୁନା ନମିତା ଭଳି କଳାକାର ସେମାନେ ତ ଅଭିନୟ କରିବେ ନାହିଁ। ତେବେ ସିଂହବାହିନୀ କୋଣାର୍କ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରୁଥିଲେ ବି ସିଂହବାହିନୀର ତମସା ବିଶ୍ୱଦୀପ ଆଉ କୋଣାର୍କ ଗଣନାଟ୍ୟର ରତି ମିଟୁନାଙ୍କ ଅଭିନୟ ଏଥର ଖଣ୍ଡଗିରିରେ ଦର୍ଶକ ଦେଖିପାରିବେ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଲାଇଟ୍ ମ୍ୟୁଜିକ୍ ଆକ୍ସନରେ କମ୍ପିବ ଖଣ୍ଡଗିରି।
ଯାତ୍ରା ସିଂହବାହିନୀ ରେକର୍ଡ କରୁଛି ଅନୁଷ୍ଠାନର ନୂଆ ନାଟକ ଆଜି।
ବିଭିନ୍ନ ପେଣ୍ଡାଲକୁ ଛୁଟିବ ଯାତ୍ରା ପ୍ରେମୀଙ୍କ ସୁଅ। ଟିକେଟ୍ କାଉଣ୍ଟର ଆଗରେ ଜମିବ ଭିଡ଼। ନିଜ ପସନ୍ଦିଦା କଳାକାରଙ୍କ ଅଭିନୀତ ନାଟକ ଦେଖିବାକୁ କାହିଁ କେତେ ଆଡ଼ୁ ଆସିବେ ଦର୍ଶକ। ଏକାଠି ହେବେ ହଜାର ହଜାର ଲୋକ। ଘୋ ଘୋ ଶବ୍ଦରେ ଦୁଲୁକିବ ଖଣ୍ଡଗିରି, ଜମିବ ଯାତ୍ରା ଯୁଦ୍ଧ। ପ୍ରାୟ ସବୁ ଯାତ୍ରା ପାର୍ଟି ଆଉ ଯାତ୍ରା କଳାକାରଙ୍କ ଅପେକ୍ଷା ଥାଏ ଖଣ୍ଡଗିରି ଯାତ୍ରା ମହାସମରକୁ। ଏଠାରେ ହିଁ ସେମାନଙ୍କ ଶକ୍ତି ପରୀକ୍ଷା ହୋଇଥାଏ। କହିବାକୁ ଗଲେ ଜଲିଉଡ୍ ପାଇଁ ଖଣ୍ଡଗିରି ଯାତ୍ରା ପ୍ରତିଯୋଗିତା ହେଉଛି ଏକ ପ୍ରକାର ୱାର୍ଲଡ କପ୍। ତେଣୁ ବର୍ଷସାରା ଯେଉଁଠି ଯାତ୍ରା ପରିବେଷଣ କଲେ ବି ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ କରିବା ସେମାନଙ୍କୁ ଦେଇଥାଏ ନିଆରା ଅନୁଭୂତି। ଖଣ୍ଡଗିରି ନ ଆସିଲେ ଯାତ୍ରା କଳାକାରଙ୍କ ପାଇଁ ସେମାନଙ୍କର ଅଭିନୟର ତପସ୍ୟା ଅଧୁରା ବୋଲି ଚର୍ଚ୍ଚା ହୁଏ। ଏମିତିରେ ପ୍ରତ୍ୟେକ ଯାତ୍ରା କଳାକାର ଖଣ୍ଡଗିରି ଯାତ୍ରା ଯୁଦ୍ଧକୁ ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଏସବୁ ଭିତରେ ବିଭିନ୍ନ କାରଣରୁ କିଛି ପାର୍ଟି, କିଛି କଳାକାର ମଧ୍ୟ ଖଣ୍ଡଗିରିକୁ ଯାତ୍ରା ପରିବେଷଣ କରିବାକୁ ଆସିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କ ମନରେ ଥାଏ ଦୁଃଖ। ଏଥର ଖଣ୍ଡଗିରି ଯାତ୍ରା ଯୁଦ୍ଧକୁ 15ଟି ପାର୍ଟି ଆସୁଥିବା ବେଳେ Opera Yajnaseni, Opera Grand Mahal, Opera Rajnandini, Rajdhani Opera, Opera Onkar, Opera Swapna Mahal ଭଳି ପାର୍ଟି ଖଣ୍ଡଗିରି ଆସୁନାହାନ୍ତି। ସେହିଭଳି ଆଗଧାଡ଼ିର ଅନେକ କଳାକାରଙ୍କୁ ମଧ୍ୟ ଏଥର ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଦେଖିବାକୁ ପାଇବେନି ଦର୍ଶକ। ଏମାନଙ୍କ ଭିତରେ ଅଛନ୍ତି ଷ୍ଟାର କଳାକାର ତଥା ଅଭିନେତା ସୁରେଶ ପଣ୍ଡା, ଅଭିନେତ୍ରୀ ଜୁଲି ପଣ୍ଡା, ଜଲିଉଡର ଖୁଙ୍ଖାର ଭିଲେନ୍ ସଞ୍ଜୟ ଭୋଳ, ଅଭିନେତା ମୁନା, ଅଭିନେତ୍ରୀ ନମିତା, ଅଭିନେତା ଶୁଭେନ୍ଦୁ, ଅଭିନେତ୍ରୀ ଟିକିନା, ଅଭିନେତା ଟୁନିଆ ମଲ୍ଲିକ, ଅଭିନେତା ଟୁକୁନା, ଅଭିନେତ୍ରୀ ଲିପି, ଅଭିନେତ୍ରୀ ଜିନା, ଜୁନିୟର ବାବୁସାନ, ହାସ୍ୟ ଅଭିନେତା ନରି ପଣ୍ଡା, ଅଭିନେତା ବାସୁ ମାଇତିଙ୍କ ଭଳି କଳାକାର।
ଦେବକୀ ଗର୍ଭର ସନ୍ତାନ ତା ମୃତ୍ୟୁର କାରଣ। ସେଇଦିନ ସେ ଖରାପ ମଣିଷ ହେଇଗଲା।
ସେହିଭଳି ଯାତ୍ରା ସିଂହବାହିନୀ ଖଣ୍ଡଗିରି ଆସୁଥିଲେ ବି ପାର୍ଟିର ଦୁଇ କଳାକାର ତଥା ଅଭିନେତା ବିଶ୍ୱଦୀପ ଓ ଅଭିନେତ୍ରୀ ତମସାଙ୍କୁ ମଧ୍ୟ ଏଥର ଖଣ୍ଡଗିରି ମଞ୍ଚରେ ଦେଖିବାକୁ ମିଳିବ ନାହିଁ। କାରଣ ଏଥର ସିଂହବାହିନୀ ମଞ୍ଚସ୍ଥ କରିବାକୁ ଥିବା ନାଟକ ତୁ ମୋ ବଜରଙ୍ଗୀରେ ତମସା ଓ ବିଶ୍ୱଦୀପଙ୍କ ରୋଲ୍ ନାହିଁ।
ଦେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା।
ମୁଁ ଏ ପୋଲ ଉପର ତଳକୁ ନେଇ ଆତ୍ମହତ୍ୟା କରିଦେବି। ଦେଖ, ମୁଁ ତତେ ଆଉ ଥରେ ଡାକିବି।
ତ ମୋର କୌଣସି ନାଟକରେ ଅଫ୍ ନଥିଲା, ମୋତେ ରେଷ୍ଟ ମିଳୁନଥିଲା। ସେଥିପାଇଁ ମୋତେ ବହୁତ ଏବେ ବି ମୁଁ ଯେତେବେଳେ ବଜ୍ର ଆମର ଭୋଳାଶଙ୍କର ପ୍ଲେ କରୁଛି, ବହୁତ କଷ୍ଟରେ knee cap, double knee cap ଦେଇକି ମୁଁ ପ୍ଲେ କରୁଛି, କାହିଁକିନା ଯେହେତୁ ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି ତ କାମ କରି ହେଉନି। ସେଥିପାଇଁ ମୁଁ ନିଜ ତରଫରୁ ଅଫ୍ ନେଇଥିଲି କି ବଜରଙ୍ଗୀରେ। ସେତେବେଳେ ମୋତେ ବି ସମସ୍ତେ କହିଥିଲେ କି ଯଦି ବଜରଙ୍ଗୀରେ ତୁମେ ଅଫ୍ ନେଉଛ, ତାହେଲେ ଖଣ୍ଡଗିରିରେ ତମେ କାମ କରିପାରିବନି। ତ ମୁଁ ଖଣ୍ଡଗିରି ପାଇଁ କାମ କରୁନି, ମୁଁ କାମ କରୁଛି। ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ବି ଆମ ଭୋଳାଶଙ୍କର ନାଟକକୁ ବହୁତ ଭଲ ପାଇବା ଦେଇଛନ୍ତି। ଏମିତିକି ଭୋଳାଶଙ୍କର ନୁହଁ, ଏଥମନ୍ତେ କଳିଯୁଗ ଶେଷ, ଯାଯାବର, ଈଶ୍ୱର ଆଲ୍ଲା ତେର ନାମ, ସବୁ ନାଟକକୁ ବହୁତ ଭଲ ପାଇବା ଦେଇଛନ୍ତି। ସିଂହବାହିନୀକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏବେ ଆମର ବଜରଙ୍ଗୀ ହେଇଛି, ବଜରଙ୍ଗୀକୁ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ମୁଁ ଯାଇପାରୁନି ସେଇଟା ମ୍ୟାଟର ନୁହଁ, ଆମ ପରିବାର ଯାଉଛି ଖଣ୍ଡଗିରିକୁ, ସେଇଟା ହେଲା ମ୍ୟାଟର। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆମେ ବହୁତ ସାରା କମ୍ପିଟିସନ୍ କ୍ୟାମ୍ପ ସାରିଲୁଣି, ବର୍ତ୍ତମାନ ଲାଷ୍ଟ ହେଉଛି ଖଣ୍ଡଗିରି। ଆମେ କୋଣାର୍କ ଫେଷ୍ଟିଭାଲ ସାରିକି ଆସିଲୁଣି, ଆମେ ଜଟଣୀ ଗଣେଶ ପୂଜା ସାରିକି ଆସିଲୁଣି, ଆମେ ମକର ମେଳା ସାରିକି ଆସିଲୁଣି, ବରୁଣେଶ୍ୱର ସାରିକି ଆସିଲୁଣି। ସବୁଠି ଭୋଳାଶଙ୍କର ତାର ଏକ ନମ୍ବର ହେଇଛି। ତାପରେ କାଳୀ ପୂଜା ଚାନ୍ଦବାଲି ଥିଲା, ତାକୁ ସାରିକି ଆସିଲୁଣି, ଏକ ନମ୍ବର ହେଇଛି। ଆଉ ଆମ ସିଂହବାହିନୀ ନାଁକୁ ଉପରେ ରଖିଛି ଭୋଳାଶଙ୍କର ନାଟକ। ଆଉ ତାପର କଥା ହେଲା, ଏବେ ଆମର ଯେଉଁ ବଜରଙ୍ଗୀ ନାଟକ ଚାଲିଛି, ସେଇଟା ବି ଆମରି ସିଂହବାହିନୀର ନାଟକ। ଦ୍ୱିତୀୟ କଥା ହେଲା, ସେତେବେଳେ ମୋ ପୁଅର ଦେହ ଟିକେ ଖରାପ ଥିଲା, ସିଚୁଏସନ୍ ଠିକ୍ ନଥିଲା, ନାଟକରୁ ମୋତେ ଅଫ୍ ଦେଇନଥିଲେ।
ମୁଁ ମୋ ତରଫରୁ ଜିଦି କରିକି ନାଟକରୁ ଅଫ୍ ନେଇଥିଲି, ମୋ ପୁଅକୁ ମୁଁ ଟାଇମ୍ ଦେବି ବୋଲି। ହୁଏତ ଭଗବାନଙ୍କର ଇଚ୍ଛା ରହିଲାନି, ନାଟକ ଚାଲିଲା ବେଳକୁ ମୋ ପୁଅ ମୋଠୁ ପଳେଇଲା। ସିଏ ଯାହା ବି ହଉ, ମୋର ଆଶା ବିଶ୍ୱାସ, ମୋ ପରିବାର ଯାଉଛି ଖଣ୍ଡଗିରିକି, ଆମକୁ ନ ଦେଖିଲେ ନାହିଁ, ମୋ ପରିବାରକୁ ଦେଖିବେ।
ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧାର ପିଛା ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା।
ଯାତ୍ରା କଳାକାରଙ୍କ ପାଇଁ ଖଣ୍ଡଗିରିର ମଞ୍ଚ ମୋହ କିଛି ଅଲଗା। ଖଣ୍ଡଗିରିରେ ପାର୍ଟିର କ୍ୟାମ୍ପ ପଡ଼ୁ କି ନ ପଡ଼ୁ, ସେମାନେ ଅଭିନୟ କରନ୍ତୁ ବା ନ କରନ୍ତୁ, ଟିକେ ଖଣ୍ଡଗିରିରେ ବୁଲି ଆସିବାରେ ଥାଏ କଳାକାରଙ୍କ ମନ। ଏଥର ଯେଉଁ କଳାକାରମାନେ ଖଣ୍ଡଗିରି ମଞ୍ଚରେ ଅଭିନୟ କରୁନାହାନ୍ତି, ସେମାନଙ୍କ ଭିତରୁ ଅନେକଙ୍କୁ ମଞ୍ଚ ତଳେ ଦେଖିବାକୁ ମିଳିବ ବୋଲି ଆଶା ରହିଛି। କାରଣ ଏମାନେ ବି ନିଜ ଅଭିନୟ କ୍ୟାରିୟର ଭିତରେ ଅନେକ ଥର ଖଣ୍ଡଗିରି ମଞ୍ଚରେ ଅଭିନୟ କରିଛନ୍ତି, ଦର୍ଶକଙ୍କ ତାଳି, ଦର୍ଶକଙ୍କ ସ୍ନେହ ସାଉଁଟିଛନ୍ତି। ତେଣୁ ଦର୍ଶକଙ୍କୁ ଭଗବାନ ଭାବୁଥିବା ଯାତ୍ରା କଳାକାରଙ୍କ ପାଇଁ ଅଭିନୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଖଣ୍ଡଗିରି ମଞ୍ଚର ମୋହ ମଧ୍ୟ ସେତିକି ଉତ୍ସାହପ୍ରଦ ବୋଲି ଧରାଯାଏ। ଏମିତିରେ ଯେଉଁ କଳାକାରମାନେ ଏଥର ଖଣ୍ଡଗିରି ଆସୁନାହାନ୍ତି, ସେମାନେ ଖଣ୍ଡଗିରିକୁ ମିସ୍ କରିବେ ନିଶ୍ଚୟ, ଆଉ କହୁଥିବେ ଏଥର ଖଣ୍ଡଗିରି ବୋଧେ ଆମ ଭାଗ୍ୟରେ ନାହିଁ।